ସେ ଗାଁରେ ଗୋଟେ ଜନଙ୍କ ସେବା କରିବା ପାଇଁ ଯାଇକି ଗୋଟେ ଇଲିଗାଲ ବେପାର କରୁଛନ୍ତି ତାଙ୍କେ। ଯେତେବେଳେ ଆମେ ଜାଣିଲୁ, ମୋର ଭାଇ ତାଙ୍କେ ଆମ ଗାଁରେ ଭଡ଼ାରେ ରହୁଛନ୍ତି ଆମ ସାହିରେ। ସେ ତାଙ୍କୁ ଗୋଟେ ଝିଅ ମାନେ ଶୋଇବା ପାଇଁ ଡାକୁଛନ୍ତି। ଯେତେବେଳେ ମୋର ଭାଇ ଆମେ 12ଟା ଘଣ୍ଟେ ହେଲା ଯେମିତି, ଲେଟ୍ ହେଲା ଯେମିତି, ଆମେ ଖୋଜିବାକୁ ଗଲୁ ଭାଇଙ୍କୁ। ସେତେବେଳକୁ ସେ ଝିଅକୁ ସାଙ୍ଗ ଦେଇକି ସେ ଗୋଟେ ସାଇଡ଼୍ରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ତା ଫ୍ରଣ୍ଟରେ ସେ ଝିଅ ପୁଅ, ଝିଅ ଆଉ ମୋ ଭାଇ କଥା ହେଉଛନ୍ତି। ସିଏ ସେତେବେଳକୁ ଗେଟ୍ ଖୋଲି ଗେଟ୍ ବାହାରେ ଜଗିଛି ଝିଅକୁ ବାହାରକୁ ଛାଡ଼ିକି।
ଦ୍ୱିତୀୟରେ କହୁଥିଲେ ଯେ ପାସ୍ ଯାଇଥିଲି,
ମୁଁ ପାସ୍ ଯାଇଥିଲି, ଏମିତି କଲି ସେମିତି କଲି। ଆମେ ତାପରେ ଆମେ ଯେମିତି ଜାଣିଲୁ, ଆମେ ଟିକେ ତା ସହିତ ଯୁକ୍ତିଯୁକ୍ତ କଲୁ। କଲା ବେଳକୁ ପରସ୍ପର ଟିକେ ପାଟିତୁଣ୍ଡ ହେଲା ଭଳିଆ ହେଲୁ। ସେତେବେଳକୁ ସିଏ ମୋତେ ଆଟାକ୍ କଲା, ମୋ ଡ୍ରେସ୍ ଚିରିଦେଲା, ଇଏ କଲା, ମାଆକୁ ଠେଲିଦେଲା। ଯେମିତି ମାଆର ହାତ ବି ଖଣ୍ଡିଆ ଅଛି, ହାତ ମଚକି ଦେଇଛି। ମା ଯେତେବେଳେ ଠେଲିଦେଲା, ମା ଡ୍ରେନ୍ରେ ପଡ଼ିଲା। ପଡ଼ିଲା ପରେ ଆମେ ପାଟିତୁଣ୍ଡ ହେଇକି ତାପରେ ଘରକୁ ପଳେଇ ଆସିଲୁ। ତାପରେ ସିଏ ଆମକୁ ମିଛ ଅଭିଯୋଗ ଦେଇଛନ୍ତି।